ଦୁବାଇରେ ଦମ୍ ଦେଖାଇଲା ମୁମ୍ବାଇ ଇଣ୍ଡିଆନ୍ସ। ଦିଲ୍ଲୀ କ୍ୟାପିଟାଲ୍ସକୁ 5 ୱିକେଟ୍ରେ ହରାଇ ପଞ୍ଚମ ଥର ପାଇଁ ଆଇପିଏଲ୍ ତାଜ ପିନ୍ଧିଲା ଟିମ୍ ରୋହିତ। ବୋଲ୍ଟ ଓ ରୋହିତ ଶର୍ମାଙ୍କ ଦମଦାର ପ୍ରଦର୍ଶନରେ ରେକର୍ଡ ରଚିଲା ମୁମ୍ବାଇ ଇଣ୍ଡିଆନ୍ସ। ଅନ୍ୟପକ୍ଷରେ ପ୍ରଥମ ଥର ଆଇପିଏଲ୍ ଫାଇନାଲରେ ପହଞ୍ଚିଥିବା ଦିଲ୍ଲୀ କ୍ୟାପିଟାଲ୍ସକୁ ନିରାଶ ହେବାକୁ ପଡ଼ିଛି। ମୁମ୍ବାଇ ପକ୍ଷରୁ କ୍ୟାପ୍ଟେନ୍ ରୋହିତ ସର୍ବାଧିକ 68 ରନ୍ କରିଛନ୍ତି। 157 ରନ୍କୁ ପିଛା କରୁଥିବା ମୁମ୍ବାଇକୁ ଭଲ ଷ୍ଟାର୍ଟ ଦେଇଥିଲେ ଇନଫର୍ମ ଡିକକ୍ ଓ ରୋହିତ ଶର୍ମା। ଡିକକ୍ 12 ବଲ୍ରେ 3 ଚୌକା 1 ଛକା ସହ 20 ରନ୍ କରି ଆଉଟ୍ ହୋଇଥିଲେ। ସୂର୍ଯ୍ୟକୁମାର 19 ରନ୍ କରି ଆଉଟ୍ ହେବା ପରେ ରୋହିତ ମଧ୍ୟ ପାଭିଲିୟନ ଫେରିଥିଲେ। ତେବେ ରୋହିତଙ୍କ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିବା ପୋଲାର୍ଡ 9 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ତେବେ ଇଶାନ କିଶନ ଅପରାଜିତ 33 ରନ୍ କରି ଟିମ୍କୁ ବିଜୟୀ କରିଥିଲେ। ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ମ୍ୟାଚ୍ର ପ୍ରଥମ ବଲ୍ରେ ମାର୍କ ଷ୍ଟୋଇନିସ୍ଙ୍କୁ ପ୍ୟାଭିଲିୟନ ପଠାଇଥିଲେ ବୋଲ୍ଟ ଏବଂ ନିଜର ପରବର୍ତ୍ତୀ ଓଭରରେ ଆଜିଙ୍କ୍ୟ ରାହାଣେଙ୍କୁ ଆଉଟ୍ କରି ଦିଲ୍ଲୀକୁ ପୁଣି ଝଟକା ଦେଇଥିଲା ବୋଲ୍ଟ।